ଶୁଭ ସକାଳ। ଆମେ ଆଜି ପ୍ରତିଶବ୍ଦ ବିଷୟରେ ପଢ଼ିବା, ଯାହାକୁ ପର୍ଯ୍ୟାୟବାଚକ ଶବ୍ଦ ମଧ୍ୟ କୁହାଯାଏ। ବେଳେବେଳେ ଏକାଧିକ ଶବ୍ଦ ଏକ ଅର୍ଥରେ ବ୍ୟବହୃତ ହୁଏ। ଏହି ପ୍ରକାର ଶବ୍ଦଗୁଡ଼ିକୁ ପ୍ରତିଶବ୍ଦ ବା ପର୍ଯ୍ୟାୟବାଚକ ଶବ୍ଦ କୁହାଯାଏ। ଅଗ୍ନି ଶବ୍ଦର ପ୍ରତିଶବ୍ଦ ହେଲା ଅନଳ, ବହ୍ନି, ପାବକ, ହୁତାଶନ, ଚିତ୍ରଭାନୁ। ପ୍ରତିଶବ୍ଦ ଜାଣିଥିଲେ ଆମେ କବିତା ରଚନା କରିପାରିବା, ବିଭିନ୍ନ ପ୍ରବନ୍ଧ ରଚନା କରିପାରିବା। ପ୍ରତିଶବ୍ଦ ହେଉଛି ଶବ୍ଦର ଭଣ୍ଡାର। ଗୋଟିଏ ଶବ୍ଦର ଅନେକ ଶବ୍ଦ ଜାଣିଥିଲେ ଆମେ ବିଭିନ୍ନ ବିଷୟରେ ବିଭିନ୍ନ ଶବ୍ଦର ପ୍ରତିଶବ୍ଦ ଜାଣିଥିଲେ ଆମେ କୌଣସି କବିତା ବୁଝିବା କିମ୍ବା ପ୍ରବନ୍ଧ ବୁଝିବାକୁ ସୁବିଧା ହେବ। ଅମୃତର ପ୍ରତିଶବ୍ଦ ହେଲା ପୀୟୂଷ। ଅରଣ୍ୟର ବିପିନ, କାନନ, ଅଟବୀ, ଗହନ ବନ। ଅସୁରର ପ୍ରତିଶବ୍ଦ ଦୈତ୍ୟ, ଦାନବ, ଦନୁଜ, ରାକ୍ଷସ, ରକ୍ଷ। ଆକାଶର ଅମ୍ବର, ଅନ୍ତରୀକ୍ଷ, ଗଗନ, ନଭ। ଆଖିର ନେତ୍ର, ନୟନ, ଲୋଚନ, ଚକ୍ଷୁ। ଇନ୍ଦ୍ରର ସୁରପତି, ଶଚୀପତି, ମଘବା, ବାସବ, ଦେବରାଜ, ପୁରନ୍ଦର, ସୁନାଶିର, ସହସ୍ରାକ୍ଷ। ଇଚ୍ଛା ଅଭିଳାଷ, ଆକାଂକ୍ଷା, ବାଞ୍ଛା, ସ୍ପୃହା, ବାସନା, ମନୋରଥ। ଈଶ୍ୱରଙ୍କର ପରମାତ୍ମା, ପ୍ରଭୁ, ଈଶ, ପରମେଶ୍ୱର। କଢ଼ କଳି, କଳିକା, କୋରକ, ମୁକୁଳ। କନ୍ଦର୍ପ ମଦନ, ମନ୍ମଥ, ମାର, ମନସିଜ, କାମ, ଅନଙ୍ଗ, ସ୍ମର। କନ୍ୟା ଆତ୍ମଜା, ତନୟା, ସୁତା, ଦୁହିତା। ଆତ୍ମଜା, ତନୟା, ସୁତା, ଦୁହିତା। କାକ ବାୟସ, ଏକାକ୍ଷ, ବୈଳିଭୁକ୍, ପ୍ରଭୃତ। କାନ ଶ୍ରବଣ, ଶ୍ରୁତି, କର୍ଣ୍ଣ। କିରଣ କର, ଅଂଶୁ, ମୟୂଖ, ରଶ୍ମି, ପ୍ରଭା। କୋଇଲି କୋକିଳ, ପରଭୃତ, ପିକ, ବନପ୍ରିୟ, କଳକଣ୍ଠ। ଖଳ କୁଟିଳ, ଦୁଷ୍ଟ, ଦୁର୍ଜନ, କୁଜନ। ଗଙ୍ଗା ଜାହ୍ନବୀ, ଭାଗୀରଥୀ, ସୁରଧୁନୀ, ବିଷ୍ଣୁପଦୀ, ତ୍ରିପଥଗା।